ଚର୍ଚ୍ଚାରେ ଆମେରିକାର ରାଷ୍ଟ୍ରପତି। ବାଇଡେନ କହିଲେ ୟୁକ୍ରେନର ରାଷ୍ଟ୍ରପତି ପୁଟିନ। ରାଷ୍ଟ୍ରପତିଙ୍କ କଥା ଶୁଣି ହସିଦେଲେ ପ୍ରଧାନମନ୍ତ୍ରୀ ମୋଦି। ହଁ ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ସମ୍ମିଳନୀରେ ଯୋଗଦେଇ ଏମିତି କିଛି ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଜୋ ବାଇଡେନ ନାଟୋ ଦେଶରେ ଚାଲୁଥିବା ସମ୍ମିଳନୀରେ ହଠାତ୍ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ୟୁକ୍ରେନର ରାଷ୍ଟ୍ରପତି ବନେଇଦେଲେ। ଆଉ ବାଇଡେନଙ୍କ ମୁହଁରୁ ଏଭଳି କଥା ଶୁଣି ଏବେ ପୁରା ବିଶ୍ୱରେ ବାଇଡେନଙ୍କ ଭାଷଣ ଚର୍ଚ୍ଚାରେ। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ବାଇଡେନଙ୍କ ଏହି କଥା। ତେବେ ବାଇଡେନଙ୍କ ପାଖରେ ଛିଡ଼ା ହୋଇଥିବା ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ବାଇଡେନଙ୍କ କଥା ଶୁଣି ତାଜୁବ ହୋଇଯାଇଥିଲେ। ତେବେ ଏତିକିରେ ସରିନଥିଲା କଥା। ବାଇଡେନ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ଦେଶର ଉପରାଷ୍ଟ୍ରପତି ଘୋଷଣା କରିଦେଇଛନ୍ତି। ଆଉ ବାଇଡେନଙ୍କ ଏଭଳି ଭାଷଣ ପରେ ଆମେରିକାରେ ଲାଗିଛି ଅସନ୍ତୋଷର ନିଆଁ। ତେବେ ଘଟଣାଟି କ'ଣ ଥିଲା, ପୁରା ଶୁଣନ୍ତୁ। ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାକ୍ଷାତ କରୁଥିଲେ, ସେତେବେଳେ ଆମେରିକାର ୱାଶିଂଟନରେ ନାଟୋ ଦେଶର ସମ୍ମିଳନୀ ଚାଲୁଥିଲା। ଆଉ ଏହି ସମ୍ମିଳନୀର ଉଦ୍ଦେଶ୍ୟ ଥିଲା କି ଭାରତ ଓ ରୁଷକୁ ଚେତାବନୀ ଦେବା। ତେବେ ଏହି ସମ୍ମିଳନୀରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଉପସ୍ଥିତ ଥିଲେ, ଯାହାକି ସେ ନାଟୋର ସଦସ୍ୟ ନୁହନ୍ତି। ତେବେ ଏହି ସମ୍ମିଳନୀରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ସହ ଯାହା ଘଟିଲା, ତାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ସମ୍ମିଳନୀରେ ବାଇଡେନ ଭାଷଣ ଦେଉ ଦେଉ କହିଦେଇଥିଲେ କି ଏବେ ମୁଁ ୟୁକ୍ରେନର ରାଷ୍ଟ୍ରପତି ପୁଟିନଙ୍କୁ ସ୍ୱାଗତ କରୁଛି। ବାସ୍, ବାଇଡେନଙ୍କ ଏହି ଗୋଟିଏ କଥାରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଜାଗାରେ ନାଁ ଆସିଗଲା ପୁଟିନଙ୍କର। ଆଉ ଏ କଥା ପ୍ରଚାର ପରେ ହସି ଦେଇଥିଲେ ମୋଦି ଓ ପୁଟିନ।
And now I want to hand it over to the President of Ukraine, who has as much courage as he has determination. Ladies and gentlemen, President Putin. President Putin. He's going to beat President Putin.
ତେବେ କଥା ଏତିକିରେ ସରିନଥିଲା। ଏହାପରେ ପୁଣି ଥରେ ବାଇଡେନ ଆଉ ଗୋଟିଏ ଭୁଲ କରି ବସିଥିଲେ। ତାହା ହେଉଛି ଆମେରିକାର ରାଷ୍ଟ୍ରପତି କମଲା ହ୍ୟାରିସଙ୍କ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ଉପରାଷ୍ଟ୍ରପତି କହିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେରିକାରେ ବାଇଡେନଙ୍କ ମେମୋରି ଲସ୍କୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ବାଇଡେନ ଯେଉଁଠିକି ଯାଉଛନ୍ତି, କିଛି ନା କିଛି ଏମିତି ମନ୍ତବ୍ୟ ଦେଉଛନ୍ତି, ଯାହା ଚର୍ଚ୍ଚାକୁ ଆସିଯାଉଛନ୍ତି। ଆଉ ଏବେ ନାଟୋ ସମ୍ମିଳନୀରେ ଏଭଳି ମନ୍ତବ୍ୟ ଦେଇ ଏବେ ଟିଭିଠୁ ନେଇ ସୋସିଆଲ ମିଡିଆ ସବୁଠି ଚର୍ଚ୍ଚାରେ ବାଇଡେନ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।